ସେଦିନ ବାପାକୁ କେମିତି ମାରିଥିଲା ଦେଖାଇଲା ପୁଅ। ଘର ଭିତରେ ସିନ୍ ରିକ୍ରିଏସନ କଲା ବାପହନ୍ତା ପୁଅ। ମୁହଁରେ ତକିଆକୁ ମାଡ଼ିଥିଲା, ଛାତିକୁ ଛୁରୀରେ ଭୁସିଥିଲା। ଗିରଫ ହୋଇଛି ପିତୃହନ୍ତା ପୁଅ। ଏବେ ଜେଲର ଚାରିକାନ୍ଥ ଭିତରେ ରହିଛି। ଜେଲ୍ ଯିବା ପୂର୍ବରୁ ଦେଖାଇଛି କେମିତି ମାରିଛି, କେଉଁଭଳି ଭାବରେ ମାରିଛି। ପୋଲିସ ଆଗରେ ସବୁକିଛି ଖୋଲି କହିଛି, ଯାହାକୁ ପୋଲିସ ବି ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ହଁ ଆଜ୍ଞା, ଚିତ୍କାର କରୁଥିଲା ବାପା, ହେଲେ ପୁଅ ଛାଡୁନଥିଲା। ସେଦିନ ସୁନୀଲ ଚୌଧୁରୀଙ୍କର ଚିତ୍କାର ବି କେହି ଶୁଣିପାରି ନଥିଲେ, କାରଣ ଘର ବନ୍ଦ ଥିଲା ଆଉ ବାପାର ମୁହଁରେ ତକିଆ ମଡ଼ା ହୋଇଥିଲା। ମରୁଥିଲା ବାପା, ହେଲେ ପୁଅ ଛାଡୁନଥିଲା। ଏମିତି କିଛି ଖବର ସେଦିନର ସକାଳୁ ସକାଳୁ ଚହଳ ପକାଇଥିଲା। ବିଭତ୍ସ ହତ୍ୟାରେ ରକ୍ତାକ୍ତ ହୋଇଥିଲା ରାଜଧାନୀ। ଏ ହେଉଛି ସେହି ପିତୃହନ୍ତା ପୁଅ, ଯିଏ ବାପାକୁ ମାରିଛି ଛୁରୀ ଭୁସି ଭୁସି। ଏବେ ସବୁକିଛି କଥା କହିଛି ଅଭିଯୁକ୍ତ ପୁଅ ଅନିରୁଦ୍ଧ। ପୋଲିସକୁ ପୁରା ସହଯୋଗ କରିଛି କ୍ରାଇମ୍ ରିକ୍ରିଏସନରେ। ରାତିରେ ଜମି ବିବାଦକୁ ନେଇ ସେ ବାପାଙ୍କ ସହ କେମିତି ଝଗଡ଼ା କରିଥିଲା, ନିଦ ବଟିକା ଖାଇବା ପରେ ବି ସେ କିଭଳି ଶୋଇପାରି ନଥିଲା, ଭୋର ସମୟରେ ସେ କିଭଳି ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଏବଂ କିଚେନକୁ ଯାଇ ଛୁରୀ ଆଣିଲା, ବାପାଙ୍କ ବେଡ୍ ନିକଟକୁ ସେ କେମିତି ଯାଇଥିଲା, ବାପାଙ୍କୁ ମାରିବା ପାଇଁ ସେ କିଭଳି ପ୍ରଥମେ ତକିଆରେ ତାଙ୍କ ମୁହଁକୁ ଚାପି ଧରିଥିଲା ଏବଂ ପରେ ଛୁରୀ ଭୁସିଲା, ସବୁ ଘଟଣାର ଡେମୋ ଗୋଟି ଗୋଟି କରି ଦେଖାଇଥିଲା ଅନିରୁଦ୍ଧ। ଏହି ଅବସରରେ ସେ ପୋଲିସକୁ କହିଥିଲା ଯେ ବାପାଙ୍କୁ ମାରିଦେବା ପରେ ସେ ନିଜେ ଜୀବନ ହାରିବ ବୋଲି ନିଷ୍ପତ୍ତି ନେଇଥିଲା, କିନ୍ତୁ ମା ସୁନିତାଙ୍କ ସହ ଠେଲାପେଲା ହେବା ଭିତରେ ଛୁରୀଟି ହାତରୁ ଖସି ବେଡ୍ ତଳକୁ ପଳାଇ ଯାଇଥିଲା। ସେହି ଅଘଟଣ ମୁହୂର୍ତ୍ତରେ ମାଙ୍କ ବିକଳ ଅବସ୍ଥା ଦେଖିବା ପରେ ସେ ଆଉ ଖଟ ତଳୁ ଯାଇ ଛୁରୀ ଆଣିପାରି ନଥିଲା କି ଜୀବନ ହାରିପାରି ନଥିଲା। ତେଣୁ ମାଙ୍କ ପାଇଁ ହିଁ ବଞ୍ଚିଗଲା ବୋଲି ପୋଲିସକୁ ସିନ୍ ରିକ୍ରିଏସନ ବେଳେ କହିଛି ପିତୃହନ୍ତା ପୁଅ। ସେପଟେ ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଆଇନ ଅଧ୍ୟାପକ ପୁଅ ଅନିରୁଦ୍ଧ ଋଣ ବୋଝରେ ମାନସିକ ଚାପଗ୍ରସ୍ତ ହୋଇ ନିଜ ବାପା ସୁନୀଲ ଚୌଧୁରୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ମୁଖ୍ୟତଃ ଦୁଇଟି କାରଣରୁ ସେ ଚାପଗ୍ରସ୍ତ ଥିଲା ବୋଲି ଡିସିପି କହିଛନ୍ତି। ଗୋଟିଏ ହେଉଛି ଚାକିରି ଚାଲିଯିବା ଓ ଅନ୍ୟଟି ହେଉଛି ଋଣ ବୋଝ, ଯେଉଁଥିପାଇଁ ମାନସିକ ଅବସ୍ଥା ତାଙ୍କର ଶୋଚନୀୟ ହୋଇପଡ଼ିଥିଲା। ଯାହାପରେ ସେ ତାଙ୍କ ବାପାଙ୍କୁ ଟଙ୍କା ମାଗିଥିଲେ, କିନ୍ତୁ ବାପା ତାଙ୍କୁ ଟଙ୍କା ଦେଇନଥିଲେ। ଯାହାପରେ ସେ ଏମିତି କିଛି ନିଷ୍ପତ୍ତି ନେଇଥିଲା ବୋଲି ଡିସିପି କହିଛନ୍ତି।
ମାଗିଲେ, ତାଙ୍କ ବାପା ତାଙ୍କୁ ମନା କରିଦେଇଥିଲେ ଆଉ ସେଇଟାକୁ ନେଇକି ତାଙ୍କ ଭିତରେ ଝଗଡ଼ା ଥିଲା। ଆଉ ସେଇ ରାତିରେ ସେ ଉଠିଛନ୍ତି ଆଉ ସେଇ ସମୟରେ ମାଇଣ୍ଡରେ ଆସିଲା କି ବାପାଙ୍କୁ ସେ ଆସଲ୍ଟ କରିବେ। ଆଉ ସେ ଗୋଟେ କିଚେନ୍ ନାଇଫ୍ ଆଣିଛନ୍ତି ଆଉ କିଚେନ୍ ନାଇଫ୍ ସେ ବାପା ଆସଲ୍ଟ କରିଛନ୍ତି। ତାଙ୍କୁ ବହୁତ ରାଗ ଆସିଲା, କାହିଁକି ପଇସା ଯାହା ସେ ଫିଲ୍ କରୁଥିଲେ, ସେ ଯେହେତୁ ସେ ଜଣେ ପୁଅ ଅଛନ୍ତି, ତାଙ୍କୁ ପଇସା ମିଳିବା କଥା, ପରନ୍ତୁ ବାପା ଦେଇନଥିଲେ, ସେଥିପାଇଁ ତାଙ୍କ ଉପରେ ରାଗ ଉଠିଲେ।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।